ହ୍ୟାଲୋ, ହାଇ, ନମସ୍କାର। Hi everyone, welcome to a new vlog. ତ ଆଜିର ବ୍ଲଗ୍ ଆମର ଏଇ ରାସ୍ତାରୁ ଷ୍ଟାର୍ଟ ହେଉଛି। ତ ମୁଁ ଯାଉଛି ଆଜି ହେଲା ଢେଙ୍କୁଟ ହାଟ। କୁକୁଡ଼ା ଦୁଇଟା ନେଉଛି, ଗଞ୍ଜା ଦୁଇଟା। ଦେଖିବା କ'ଣ ରେଟ୍ ଯିବ, ଜାଣିନାହିଁ ବିକି ପାରୁଛେ କି ନାହିଁ। ଦେଖିବା, ହାଟକୁ ପହଞ୍ଚିଲେ ଜଣାପଡ଼ିବ କେତେ କୁକୁଡ଼ା ଆସିଛନ୍ତି। ଚାଲନ୍ତୁ ଯାଇକି ଦେଖିବା ହାଟରେ କେତେ କୁକୁଡ଼ା ଆସିଛନ୍ତି। ଏଟା ସେପଟ କୁକୁଡ଼ା ଗଞ୍ଜା ନଢ଼େଇ ହାଟ। ସାଙ୍ଗ, ସକାଳୁ ମୁଁ ସେଇ 5ଟା 5:30ରେ ଉଠିକି 6ଟା 6:30 ପାଖାପାଖି ମୁଁ ବାହାରିକି ଢେଙ୍କୁଟ ଯାଇଥିଲି। ଦୁଇଟା ଗଞ୍ଜା ନେଇଥିଲି, ଗଞ୍ଜା ଦୁଇଟା ବିକିଦେଲି। ବିକି ସାରିଲା ପରେ ଏଇ 8ଟା 8:30 ହେବ ଆସିକି ଜଷ୍ଟ ଏଇଠି ପହଞ୍ଚିଛି ଆମର ଏଇ ଜଙ୍ଗଲଟାରେ, କାଶିଆ ଜଙ୍ଗଲଟାରେ। ଆଉ ଥରେ କାକା କ'ଣ ଫୋନ୍ କଲେଣି, କହିଲେ ଆହୁରି ଅଛି 40 କିଲୋ ମାଲ, ତାକୁ ନେଇକି ପାର୍ଟି ପାଖରେ ପହଞ୍ଚାଅ। ତ ଚାଲ ଦେଖିବା ଯିବା। ଆଉ ଥରେ ରନିଂ କରିବା ପାଇଁ ପଡ଼ିବ। ରନିଂ କଲାବେଳେ ସାଙ୍ଗ ବ୍ଲଗ୍ କରି ହେଉନି, କାହିଁକିନା ଇଆଡ଼େ କାମ ବି ଅଧିକ ରହୁଛି ନା। ଆମର ରେଡ଼ି ହେଇଗଲା କୁକୁଡ଼ା, ଏଇନା ଆମେ ଚାଲିଲୁ। କାକା ଯିବେ ନାହିଁ, ମୁଁ ଯାଇକି ଏଟାକୁ ପହଞ୍ଚେଇକିନା ଆସିତେ ପଡ଼ିବ। କେତେ ସୁନ୍ଦର ଭାବରେ ବାନ୍ଧି ଦେଇଛନ୍ତି ଦେଖନ୍ତୁ ଏଇଆ। ସାଙ୍ଗ, ଯେତିକି ଆଣିଥିଲି କୁକୁଡ଼ା ସବୁ ଦେଇଦେଲି। ପେଣ୍ଡା ପୁରା ଆମର ଖାଲି ହେଇଗଲା, ଭାଇକୁ ଦେଇଦେଲି। ଆଉ ତାକୁ ବହୁତ ଆଜି ଭିଡ଼ ଅଛି। ସକାଳୁ ଆଣିଥିଲି ଦୁଇଟା, ସେଗୁଡ଼ା ବି ସାରିଦେଲି। ପ୍ରବଳ ଶୋଷ ଲାଗିଲା, ଗଲି ଯାଇକି ଟିକେ ହୋଟେଲରେ ପାଣି ପିଇକି ପଳେଇ ଆଇଲି। ଆଜି ଟିକେ ଶନିବାର ହାଟଟା ବହୁତ ଭିଡ଼ ଅଛି। ଆଉ ଆମର ଗଞ୍ଜା ନେଇକି ଆସିଛି ଏଇଟା। ଆଉ ଚାଲନ୍ତୁ ଦେଖାଉଛି ଆହୁରି। ହଁ।
କଣ ହେଇଛି?
ଏଇଟା ସବୁ ଏଠି ରଖିଛନ୍ତି। ଆଉ ସାଙ୍ଗ, ପଳେଇବା ଚାଲ, ବହୁତ ଟାଇମ୍ ହେଲାଣି। ମାର୍କେଟିଂ ଟିକେ କରିବା, ଦେଖିବା କ'ଣ ପରିବା ପତ୍ର ଟିକେ ନେବା, କ'ଣ କହୁଥିଲେ ଘରେ ଆଉ।
କଣ 15 ଟଙ୍କା କିଲୋ ଖୋଲା।
ସାଙ୍ଗ, ପିଆଜ କିଛି ନେଇଯିବା, ରସୁଣ କିଛି ନେଇଯିବା। 50 ଟଙ୍କା।
ଆଜ୍ଞା, ସେ 30 20।
ହଉ। ସାଙ୍ଗ, ବହୁତ ଗରମ ହଉଛି।
ବଥା, ଗୋଡ଼ ବଥା, ଚିରାଟ ଅଛି ସେଠି।
ସାଙ୍ଗ, ମୁଁ ଆସିଗଲି ଦା ଦୋକାନକୁ। ଦା ଗୋଟେ ନେଇତେ ପଡ଼ିବ, କାହିଁକିନା ଧାନ କାଟିବା। ଏଇ ଦାଟା ନେବା, ଦେଖିବା, ପଚାରିବା। ଏଟା କେତେ ଟଙ୍କା କରୁଛ ଏଇ ଦାଟା? 150। କେତେ ଦେବା ଠିକ କୁହ, ଏଇଟା ଦିଅ। 140 ଟଙ୍କା କହୁଛନ୍ତି ସାଙ୍ଗ। ଆଉ କ'ଣ ଭଲ ଦା ଅଛି ଦେଖିବା। କେତେ ଟଙ୍କା ଦେବି ଆଜ୍ଞା? 100 ଟଙ୍କା ଦେବି, ହବନି ଆଜ୍ଞା? ତାଠୁ ଆଉ ହବନି ଆଜ୍ଞା? ସାଙ୍ଗ, 140 ଟଙ୍କା କହିଲେ, ତାଠୁ ଆଉ ଟଙ୍କାଟେ ବି କାଟିବେନି। ଆଉ ଦେବା ଆଉ। ସାଙ୍ଗ, ତେଲ ଟିକେ ପକେଇଦେବା, ତେଲ ବି ନାହିଁ। ଆଜି ଢେଙ୍କିକୋଟ ଦୁଇଥର ଯିବା ଆସିବା ହେଲା, ଦୁଇଥର ନେଇକି ମାଲ ପହଞ୍ଚେଇଲି। ତ ସାଙ୍ଗ, ଆଉ କ'ଣ କରିବା? ଏବେ ଆଉ ଡ୍ୟୁଟି ଗଲା ଭଳିଆ ଲାଗୁନି, ଥକା ଲାଗିଲାଣି। ସକାଳୁ ଖାଇବି ନାହିଁ, କିଛି ନାହିଁ ନା, ଗାଧେଇ ପାଧେଇକି ଖାଇକି ଆଗେ ଫ୍ରେଶ୍ ହେବା, ତାପରେ ଯୋଉ କଥା। କି ଗା? ହଁ।
ସାଙ୍ଗ, ଗାଧି ଖାଇକିରି ବାହାରି ପଡ଼ିଲି ମୁଁ, କିନ୍ତୁ ମଞ୍ଚାରେ କେହି ନାହିଁ। ସାଙ୍ଗ, ସନ୍ଧ୍ୟା ଆସିକି ହେଇଗଲାଣି 4:30। ମୁଁ ଏଇଠି ଅଛି, ଏପର୍ଯ୍ୟନ୍ତ କାହିଁ ଲକ୍ଷଣ ବି ଆସିନାହିଁ। ତ ଆଜିର ବ୍ଲଗ୍କୁ ସାଙ୍ଗ ଏଇଠି ରଖିବା, ପୁଣି ଦେଖା ହେବ କାଲି ସକାଳୁ ସକାଳୁ। ବାଏ ବାଏ, ଟାଏ ଟାଏ, ଜୟ ଜଗନ୍ନାଥ।